ସବାଇ ଘାସ ପରେ ଏବେ ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି ଷ୍ଟ୍ରବେରୀ। ପ୍ରଥମ କରି ଶିମିଳିପାଳ ପାଦଦେଶରେ ଆରମ୍ଭ ହୋଇଛି ଏହି ବିଦେଶୀ ଫଳ ଚାଷ। ଅଳ୍ପ ଦିନରେ ମିଳିବ ଅଧିକ ଲାଭ। ଚାଷୀମାନେ ବେଶ୍ ଉତ୍ସାହିତ। କୋରାପୁଟ ଏବଂ କନ୍ଧମାଳ ପରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଚାଷ ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାର ଅର୍ଥନୀତି ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଜିଲ୍ଲାର ଅଧାରୁ ଅଧିକ ଚାଷୀ ସବାଇ ଘାସ ଚାଷ କରିଥାନ୍ତି। ଏବେ ଜିଲ୍ଲାର ଚାଷୀଙ୍କ ବିକାଶରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଷ୍ଟ୍ରବେରୀ ଚାଷକୁ ଚାଷୀମାନେ ଆପଣାଇଛନ୍ତି। ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ପାଦଦେଶର ସାମାଖୁଣ୍ଟା ବ୍ଲକର ତାରଯୋଡ଼ି ଗାଁକୁ ନେଇଥିଲା ଜିଲ୍ଲା ପ୍ରଶାସନ। 21 ଜଣ ଚାଷୀଙ୍କ 3 ହେକ୍ଟର ଜମିରେ ଆରମ୍ଭ ହୋଇଥିଲା ଷ୍ଟ୍ରବେରୀ ଚାଷ। ହେକ୍ଟର ପିଛା 50,000 ଚାରା ଲଗାଯାଇଥିଲା। ପଡ଼ିଆ ଜମିରେ ଏବେ ସୁନା ଫଳାଇ ଚାଷୀ ଉତ୍ସାହିତ। ଚାଷୀଙ୍କ ଶ୍ରମ ବ୍ୟତୀତ ସମସ୍ତ ସହଯୋଗ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି।
ଏଇ ତ ଫାର୍ଷ୍ଟ ଟାଇମ ଆମର ଏଇଠି ଷ୍ଟ୍ରବେରୀ ଲାଗିଛି। ଆଉ ଆମେ ଭାବିନଥିଲୁ ଏଇ ଜାଗାରେ ମାନେ ଏତେ ସୁନ୍ଦର ଫସଲ ଇଏ ହବ ବୋଲି। ଯାହା ଆମେ ଏଟା ଚାଷ କରି ଦି ପଇସା ପାଇପାରୁଛୁ। ଆଗରୁ ତ ଏମିତି ସୁବିଧା ନଥିଲା, ଏଇ ସବୁ ପଡ଼ିଆ ଟାଇପରେ ପଡିଥିଲା ଏ ଜାଗାଟା।
ଏଇଟା ସାର୍ ପ୍ରଥମରୁ ଏଇ ଜାଗାରେ ଆମର ସବୁ ପଡ଼ିଆ ଥିଲା, ନଟା ବଣ ଭର୍ତ୍ତି ହେଇଯାଇଥିଲା। ତାପରେ ITDA sir ଆସିକରି ଆଉ ହର୍ଟିକଲଚର ସାର୍ ଆସିକରି ଏଠି ବୁଝେଇଲେଣି ଆମକୁ। ବୁଝେଇଲା ପରେ ସେମାନେ କହୁଛନ୍ତି ଏଇ ଜାଗାରେ ଆମେ ପାଣିର ସୋର୍ସ ଯେହେତୁ ଅଛି ଜଙ୍ଗଲ କଳଟା, ତ ଏଠି ଥଣ୍ଡା ବି ଟିକେ ବେଶୀ ଦିନ ରହିବ, ତ ଏଠି ଆମେ ଷ୍ଟ୍ରବେରୀ ଚାଷ କରିବା।
ଚାଷ ପ୍ରଣାଳୀ ବିଷୟରେ ଆମକୁ ବୁଝେଇ ଆମକୁ ସେ ଚାଷର କେମିତି କଣ ହେଇପାରିବ ଭଲ ଭାବରେ ସେ ବିଷୟରେ ଆମକୁ ସବୁ ଆମକୁ ଜଣେଇକି ଯାଉ ଆମେ ସେଇ ଅନୁସାରେ ଆମେ କାମ କରି ସମସ୍ତ ସର୍ବସାଧାରଣ ମିଶିକି ଯାଉ ଏଇ ଜିନିଷଟା ହେଇପାରିଛି। ଆଉ ଭାବୁଛୁ ବୋଧେ ଆଗକୁ ସେମାନେ ତାଙ୍କୁ କହିବା ଅନୁସାରେ ଏବେ ତ ହାରଭେଷ୍ଟିଂ ଆରମ୍ଭ ହେଲାଣି, କିଛି ଆମର ଭଲ ରୋଜଗାର ହେବାର ସମ୍ଭାବନା ଅଛି ବୋଲି ଆମେ ଆଶା କରୁଛୁ।
ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇଛି ଷ୍ଟ୍ରବେରୀ ଚାଷ। ଉଦ୍ୟାନ କୃଷି ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ମିଳିତ ଉଦ୍ୟମରେ ଏହି ପାଇଲଟ ପ୍ରୋଜେକ୍ଟକୁ ରୂପରେଖ ଦିଆଯାଇଛି। ଉତ୍ପାଦିତ ଷ୍ଟ୍ରବେରୀକୁ ଶିମିଳିପାଳ ଆସୁଥିବା ପର୍ଯ୍ୟଟକଙ୍କୁ ବିକ୍ରି କରାଯିବ। ଏହା ସହ ସହ ଦେଶ ବିଦେଶରେ ବିକ୍ରି କରିବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆଗକୁ ଜିଲ୍ଲାର ଉଦଳା, ଯଶୀପୁର ଆଦି ସ୍ଥାନରେ ଷ୍ଟ୍ରବେରୀ ଚାଷ କରାଯିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା କହିଛନ୍ତି ଜିଲ୍ଲାପାଳ।
स्ट्रॉबेरी प्लांटेशन में इधर में एक साल आता है, वो आंध्रा में 2 साल में। सबको आंध्रा में अच्छा वाला क्लाइमेट में नहीं, इधर में क्लाइमेट में अच्छा वाला आता है। ये फल गोच अच्छा वाला है, फल अच्छा वाला आता है। वो ये वाला को स्ट्रॉबेरी वाला को 1 किलो में 400 रुपये आता है। वो रिलायंस कंपनी वाला इधर में आता है।
ମେନ୍ ମୋଟିଭ ରହିଛି ଯେହେତୁ ଶିମିଳିପାଳ ଯେହେତୁ ଆମର ଅଛି ଗୋଟେ ବହୁତ ଫେମସ୍ ଟୁରିଜିମ୍ ବାୟୋସ୍ଫିୟର ଅଛି, ଆଉ ସେଥିରେ ବହୁତ ଲୋକମାନେ ଆସନ୍ତି। ଆମର ଗୋଟେ ଇଏ ଥିଲା ମାର୍କେଟିଂରେ ବହୁତ ସମୟରେ ବହୁତ ପ୍ରୋବ୍ଲେମ୍, ଯେହେତୁ ଆମର ଟୁରିଜିମ୍ ସ୍ପଟ୍ ଅଛି ତ ମାର୍କେଟିଂରେ ଏତେ କିଛି ପ୍ରୋବ୍ଲେମ୍ ହବନି। ଭୁବନେଶ୍ୱର ସହିତ ଆମର ଡାଇରେକ୍ଟ କନେକ୍ଟ ଅଛି, ଜମଶେଦପୁର କୋଲକାତା ସହିତ ଆମର ଡାଇରେକ୍ଟ କନେକ୍ଟିଭିଟି ଅଛି। ସେଥିପାଇଁ ଆମେ ଟ୍ରାଏ କରୁଥିଲୁ ଏମିତି ଗୋଟେ ଚାଷ କରିବା ଯାହାଦ୍ୱାରା ଚାଷୀମାନେ କମ୍ ସମୟରେ ଟିକେ ବେଶୀ ଲାଭବାନ ପାଇବେ, ଆଉ ଯୋଉ ବି ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ତି ସେମାନେ ବି ମାନେ ଶିମିଳିପାଳ ଭିଜିଟ୍ କଲାବେଳେ ସେଥିପାଇଁ।
ଅନ୍ୟ ଚାଷ ତୁଳନାରେ ଷ୍ଟ୍ରବେରୀ ଚାଷ ଲାଭଦାୟକ। ମାତ୍ର 40ରୁ 45 ଦିନରେ ଫଳ ଆସୁଥିବା ବେଳେ କିଲୋ ପ୍ରତି ଅନ୍ୟୁନ୍ୟ 500 ଟଙ୍କାରେ ବିକ୍ରି ହେଉଛି। ପ୍ରତି ଗଛରେ ଫଳୁଛି 800ରୁ 1500 ଗ୍ରାମ ଷ୍ଟ୍ରବେରୀ। ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ର ନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।